ହ୍ୟାଲୋ, ହାଏ, ଜୟ ଜଗନ୍ନାଥ।
ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ଆମର ଏଇଠି 31 October, happy Halloweens.
ଆଜି ଓଡ଼ିଶାରେ କୁମାର ପୂର୍ଣ୍ଣିମା ଆଉ ଆମର ହ୍ୟାଲୋୱିନ୍ସ।
ହଁ, ଆମର ତ କୁମାର ପୂର୍ଣ୍ଣିମା ଏବେ ସେଲିବ୍ରେଟ୍ କରିବାର ନାହିଁ, ଆମର କିଏ ଛୋଟ ଝିଅ ନାହାନ୍ତି, ବଟ୍ ଷ୍ଟିଲ୍ ଆମର ଓଡ଼ିଶାରେ ଏତେ ବଡ଼ ପର୍ବ ଆଉ ଏଠି ଆମେ ଆଜି ହ୍ୟାଲୋୱିନ୍ ସେଲିବ୍ରେଟ୍ କରୁଛୁ। ସେଲିବ୍ରେଟ୍ ତ କିଛି ନାହିଁ, ବଟ୍ ଟିକେ ନାକୁ ଘର ଏମିତି ଡେକୋରେଟ୍ କରିଛୁ ଆଉ ନେବରହୁଡ଼ରେ ଯିବୁ, କ'ଣ ସବୁ ଛୁଆମାନେ ବୁଲୁଛନ୍ତି, ଖେଳୁଛନ୍ତି, ତ ସେସବୁ ଦେଖିବୁ ଆଉ ଆପଣମାନଙ୍କୁ ବି ଆମ ସାଙ୍ଗରେ ଦେଖେଇବୁ।
ପଛରେ ଦେଖିପାରୁଥିବେ ଆମ ଘରେ କେମିତି କରୁଛୁ। ଆମେ ତ ବେଶୀ କିଛି କରିନୁ, ବଟ୍ ଟିକେ ଏମିତି ଗୋଟେ ପମ୍ପକିନ୍ ଲଗେଇଛୁ ଆଉ ଏମିତି ଗୋଟେ ସବୁ ଭୂତ ଲଗେଇଛୁ, ସ୍କେଲିଟନ୍।
ଭୂତ ଟଙ୍ଗେଇଛୁ।
ଆଉ ଏପଟେ ଆମେ ଏମିତି ରାସ୍ତା ଉପରେ ଗୋଟେ ଗଛଟା ଅଛି, ସେଠି ବି ଭୂତ ଲଗେଇଛୁ। ତ ଏମିତି ସବୁ ଆମେ ଯାଉଛୁ ଏବେ ଟିକେ ବାହାରେ ଦେଖିବା ପାଇଁ। ଏବେ ତ କୋଭିଡ଼ ପାଇଁ ଏତେ ବେଶୀ କିଛି ହଉନି ସେଲିବ୍ରେସନ୍, ଆଉ କୋଉଠିକୁ ଯୋଉଠି ହୁଏ ସେସବୁ ଜାଗାକୁ ତ ଆମେ ବହୁତ ଦୂର, ଆଉ ଇନଫ୍ୟାକ୍ଟ କୋଭିଡ଼ ପାଇଁ ତ ହଉନି, ତ ଆମେ ଯାଉନୁ କୁଆଡ଼େ।
ହଁ, ଲାଷ୍ଟ ଇୟର ତ ବହୁତ ବଡ଼ ସେଲିବ୍ରେସନ ହେଇଥିଲା, ଇଭେନ୍ ଲାଇକ୍ ବର୍ଷା ହଉଥିଲା 31ରେ, ବଟ୍ ବହୁତ ଲୋକ ଯାଇଥିଲେ।
ଲାଷ୍ଟ ଇୟର ବର୍ଷା ହେଇଥିଲା।
ହଁ, ଏଇଠି
ଏଥରକ ବର୍ଷା ନାହିଁ, କିନ୍ତୁ ଥଣ୍ଡା ବହୁତ ପଡ଼ିଯାଇଛି।
ଲୋକମାନେ ବହୁତ ଭଲସେ ଗେଟଅପ୍ ନିଅନ୍ତି, ମେକଅପ୍ କରନ୍ତି, ହ୍ୟାଲୋୱିନ୍ସ ପାଇଁ ବହୁତ କିଛି କରନ୍ତି। ଆମମାନେ ତ ଏତେ କିଛି କରିନୁ, ଖାଲି ଟିକେ ଟିକେ କଷ୍ଟ୍ୟୁମ୍ସ ଯାହା ଟିକେ ପିନ୍ଧିଛୁ ଆଉ ଘର ଡେକୋରେଟ୍ କରିଛୁ। ତ ଆପଣମାନଙ୍କୁ ଆମ ଘର ଦେଖେଇବୁ କେମିତି ସଜେଇଛୁ ଆଉ ପାଖାପାଖି ନେବରହୁଡର ବି।
ଦେଖନ୍ତୁ, ଆମ ପାଖ ନେବରଙ୍କର ଏପଟେ ଗୋଟେ ଏମିତି ପମ୍ପକିନ୍ ୱମ୍ପକିନ୍ ରଖିଛନ୍ତି, ଏମିତି ଟିକେ ସଜେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଏପଟେ ତ ଗାଡ଼ି ଉପରେ ଦେଖାଉନଥିବ, ବଟ୍ ଆମେ ଗୋଟେ ଭିଡ଼ିଓ ନେଇଯିବୁ ଉପରେ। ତ ଚାଲନ୍ତୁ, ଆମେ ଚାଲିଲୁ ଆଗକୁ। କିଛି ଭଲ ଭିଡ଼ିଓ ରହିଲେ ଆମେ ଆପଣଙ୍କୁ ପୋଷ୍ଟ କରିବୁ।
Bye bye. ତ ଏଇଠି ଦେଖନ୍ତୁ, ଆମ ଘର ଆଗରେ ଗୋଟେ ଗଛ ଅଛି, ସେଇଠି ଆମେ ଗୋଟେ ଏମିତି ମୁଣ୍ଡ ଟାଙ୍ଗି ଦେଇଛୁ ଭୂତର। ତ ଆମେ ଏଥରକ ଏତେ ଭଲସେ ବି କରିନୁ, ନେକ୍ସଟ ଇୟର ଦେଖିବୁ ବହୁତ ଭଲସେ କରିବୁ, କାରଣ ଏଇଟା ଗୋଟେ ସେଲିବ୍ରେସନ, ଗୋଟେ ମଜା ପାଇଁ ଖାଲି କରୁ। ଆଉ ଦେଖନ୍ତୁ, ଏଇଠି ଆଉ ଗୋଟେ ଭୂତ ଟାଙ୍ଗିଛୁ। ଏଇଟା ହ୍ୱାଇଟ୍ ଭୂତ, ସେଇଟା ବ୍ଲାକ୍ ଭୂତ। ଏଇଟା ପମ୍ପକିନ୍ ରଖିଛୁ। Happy Halloweens. ଏଠି ଦେଖନ୍ତୁ, ଆମେ ଡୋରରେ ବି ସ୍ପାଇଡର ଲଗେଇଛୁ, ଏଠି ପମ୍ପକିନ୍ ରଖିଛୁ। ଏମିତି ସବୁ ଘର ଆଗରେ ସବୁ ସେଲିବ୍ରେସନ୍ କରିଛୁ, ମାନେ ଡେକୋରେସନ୍ କରିଛୁ ହ୍ୟାଲୋୱିନ୍ସ ପାଇଁ। ଆଉ ବହୁତ ଗୁଡ଼ାକ ଚକୋଲେଟ୍ସ ବି ରଖିଥିଲୁ ଡୋର୍ ପାଖରେ। ଏଇଠି ଯେଉଁ ଛୁଆମାନେ ସବୁ ଟ୍ରିକ୍ ଆଣ୍ଡ ଟ୍ରିଟ୍ କରନ୍ତି, ତ ସେମାନେ ଆସିକିରି ଘର ଆଗରୁ ଚକୋଲେଟ୍ସ ନିଅନ୍ତି। ଏଇଥରକ ତ ହାତ ମାନେ ନୋ କଣ୍ଟାକ୍ଟ ଟାଇପ୍ର ଅଛି ନା କୋଭିଡ଼ ପାଇଁ, ତ ସେଇଥିପାଇଁ ଆମେ ଗୋଟେ ଏଇଠି ହ୍ୟାଲୋୱିନ୍ର ବକ୍ସରେ ରଖିଦେଇଛୁ, ବିନ୍ରେ। ତ ସେମାନେ ଆସିବେ ଆଉ ଏଇ ବିନ୍ରୁ ସବୁ ଚକୋଲେଟ୍ସ ଗୁଡ଼ାକ ନେଇକି ଯିବେ। ଏଇଠି ନା ହ୍ୟାଲୋୱିନ୍ସରେ ବହୁତ ମାନେ ଲୋକମାନେ ସବୁ କଷ୍ଟ୍ୟୁମ୍ସ ପିନ୍ଧନ୍ତି, ଭଲସେ ଡ୍ରେସଅପ୍ ହୁଅନ୍ତି। ଆମେ ବି ଟିକେ ଟ୍ରାଏ କରିଥିଲୁ ନିଜ ଆଡ଼ୁ, ମାନେ ବେଶୀ ମେକଅପ୍ ଫେକଅପ୍ ନେଇନୁ, କିନ୍ତୁ ସେଇ କଷ୍ଟ୍ୟୁମ୍ସ ପିନ୍ଧିଥିଲୁ। ଏଇଟା ହେଉଛି ଆମର ସାଇଡ଼୍ ନେବରଙ୍କ ଘର। ସେମାନେ ତ ବହୁତ ଭଲସେ ଡେକୋରେସନ୍ କରିଛନ୍ତି ଆଉ ବହୁତ ଆଜି ପମ୍ପକିନ୍ ବି ଆଣିକି ସବୁ କଟାକଟି କରିକି ତାକୁ ପେଣ୍ଟିଂ ଆଣ୍ଡ କଲର୍ସ କରୁଥିଲେ। କେନେଡ଼ିଆନ୍ ହିଁ ତ, ବହୁତ ଭଲ ଲୋକ।
You think you can sneak through my neck of the woods without dealing with me? Gotcha! Ooh, you run fast when you have to. Good on you! Things are getting dead quiet round here. I almost had one that time. Better watch out. Just because I got this harvest to a rotten heap. Maybe I should take the same of you.
ତ ଏଠି ଦେଖନ୍ତୁ, ଆମେ ନା ଆଖପାଖ ଡ୍ରାଇଭ୍ ପାଇଁ ବାହାରିଛୁ, ମାନେ ତାକି ଦେଖିବୁ ସବୁ ଡେକୋରେସନ୍ସ କେମିତି କ'ଣ ଲୋକମାନେ କରିଛନ୍ତି ଆଉ ଆପଣମାନଙ୍କୁ ବି ଦେଖେଇବୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ସବୁ ଡେକୋରେସନ୍ସ। ଏଠି ନା ହ୍ୟାଲୋୱିନ୍ସ ବହୁତ ଭଲସେ ସେଲିବ୍ରେଟ୍ କରନ୍ତି। ଫର୍ଷ୍ଟ ତ ଏମିତି ହିଁ ଷ୍ଟାର୍ଟ ହେଇଥିଲା ହ୍ୟାଲୋୱିନ୍ସ, ତାକି ଭୂତମାନଙ୍କୁ ସବୁ ଭଗେଇ ପାରିବେ, ବଟ୍ ତାପରେ ଗୋଟେ ଟ୍ରେଡ଼ିସନ୍ ହେଇଗଲା ହ୍ୟାଲୋୱିନ୍ ସେଲିବ୍ରେଟ୍ କରିବାର। ଆଉ ଫଲ୍ ଟାଇମ୍ରେ ତ ଆହୁରି ସୁନ୍ଦର ଲାଗୁଛି, ବଟ୍ ବହୁତ ଥଣ୍ଡା ଥିଲା। ଦେଖନ୍ତୁ, ଏଠି ପତ୍ର ଝଡ଼ିକିରି କେତେ ସୁନ୍ଦର ଦେଖାଯାଉଛି ପଡ଼ିଛି ବାହାରେ। ବଟ୍ ଆକୁ କ୍ଲିନ୍ କଲା ବେଳକୁ ମାଇ ଗଡ୍, ପୁରା ଅବସ୍ଥା ଖରାପ ହେଇଯାଏ। ବଟ୍ ଆଜି ସବୁ ଲୋକମାନେ କ୍ଲିନିଂ ବି କରୁଥିଲେ, ହ୍ୟାଲୋୱିନ୍ ବି ସେଲିବ୍ରେସନ୍ କରୁଥିଲେ ସବୁ କିଛି, କାରଣ ୱିକେଣ୍ଡରେ ବି ପଡ଼ିଲା ନା ସାଟର୍ଡେ। ହ୍ୟାଲୋୱିନ୍ ଏଇଠି ଛୁଟି ନଥାଏ, ତ ସାଟର୍ଡେରେ ପଡ଼ିଲା, ସେଥିପାଇଁ ଲୋକମାନେ ଭଲସେ ସେଲିବ୍ରେଟ୍ କରୁଥିଲେ। ଏଇଠି ନା ରାସ୍ତାରେ ଗଲାବେଳକୁ ଦେଖନ୍ତୁ, ଏଠି ଗୋଟେ ଛୋଟ ଫକ୍ସଟା ବି ଦେଖାହେଲା, କ'ଣ ଖାଇବା ପାଇଁ ଖୋଜୁଛି ବୋଧେ। ରାତିରେ ହ୍ୟାଲୋୱିନ୍ ଡେକୋରେସନଟା ବହୁତ ହି ଭଲ ଲାଗେ, କାରଣ ଲାଇଟ୍ ୱାଇଟ୍ ସବୁ ଦେଖାଯାଏ ଆଉ ପୁରା ସ୍କେରି ଆଉ ଭୂତ ବଙ୍ଗଳା ଭଳିଆ ଦେଖାଯାଉଛି ସବୁ ଯାକ ଘର ଗୁଡ଼ାକ। ଏଇଟା ସବୁ ଆମରି ନେବରହୁଡ଼, ମାନେ ନେବରହୁଡ଼ ମାନେ ଆମରି କଲୋନୀ ଆଉ ଏରିଆ ଲୋକ ଗୁଡ଼ାକ ହିଁ ସବୁ ସଜେଇଛନ୍ତି। ଏଇ ଘରଟା ତ ବାପରେ, ବହୁତ ହି ଡେଞ୍ଜରସ୍ ଘର ଥିଲା। ଆପଣମାନଙ୍କୁ ସାଉଣ୍ଡରୁ ବି ଜଣାପଡ଼ୁଥିବ କେତେ ସ୍କେରି। କେତେ ଇନୋଭେସନ୍ସ ଆଉ ଇନୋଭେଟିଭ୍, ମାନେ ତାଙ୍କର ଆଇଡ଼ିଆ ଲଗେଇକିରି, ବ୍ରେନ୍ ଲଗେଇକିରି ବନେଇଛନ୍ତି ନା, ପୁରା ଡିଜାଇନ୍ କରିକିରି, ଯେମିତି ବକ୍ସ ଅଟୋମେଟିକଲି ବନ୍ଦ ହେଉଛି, ଖୋଲୁଛି। ଆଉ ଗୋଟେ ଛୋଟ ଝିଅକୁ ବି ବସେଇଛନ୍ତି, ପୁଅକୁ ବି ବସେଇଛନ୍ତି ଆଉ ପୁରା ଫ୍ୟାମିଲିର ଦେଖେଇଛନ୍ତି। ଏଠି ଦେଖନ୍ତୁ, ଏମିତି କେମିତି ମାନେ ମୁଣ୍ଡ ଟଙ୍ଗେଇଛନ୍ତି। ଆଉ ଏଇଟା ତ ବାପରେ। ଏଇଟା ଦେଖିକିରି ମୁଁ ବହୁତ ହି ଡରି ଯାଇଥିଲି। ଆପଣ ଯଦି ନୋଟିସ୍ କରିବେ ନା, ପୁରା କ୍ଲୋଜଲି ସବୁ କିଛି ଦେଖିବେ, ମାନେ ଏତେ ତାଙ୍କର ଯେତିକି ଗୋଟେ ଗୋଟେ ଭୂତ ଗୁଡ଼ାକ ବାହାରେ ରଖିଛନ୍ତି ନା, ସବୁ ଯାକ ଡିଫରେଣ୍ଟ ଡିଜାଇନ୍ସ, ଡିଫରେଣ୍ଟ ଟାଇପ୍ ଆଉ ଡିଫରେଣ୍ଟ ଜିନିଷଟାକୁ ରିଜେମ୍ବଲ୍ କରେ। ମାନେ ଯେମିତି ଜଣଙ୍କର ମୁଣ୍ଡରୁ କଟା ହେଇଛି, ଜଣଙ୍କର ହାତ କଟା ହେଇଛି, ଆଉ ଜଣକୁ ଓଲଟା ଟଙ୍ଗେଇ ଦେଇଛନ୍ତି, ଚେନ୍ରେ ବାନ୍ଧି ଦେଇଛନ୍ତି ଜେଲ୍ ଭିତରେ। ବହୁତ ଡିଫରେଣ୍ଟ ଇନୋଭେସନ୍ସ ପୁରା କରିଛନ୍ତି। ଆଉ ଦେଖନ୍ତୁ, ସେଇଠି ଉପରେ ନା ଲେଖିଛନ୍ତି "ବିୱେୟାର ମର୍ଡରର"। ଏଇ ଘରଟା ବହୁତ ହି ଭଲସେ ସଜେଇଥିଲେ, ବହୁତ ଭଲ ଲାଗିଲା। ଏରିଆ ବି ବହୁତ ବଡ଼ ଥିଲା, ତ ତାଙ୍କର ମାନେ କେମିତି କ'ଣ କରିକିରି ସବୁ ସଜେଇଥିଲେ, କେତେ ଟାଇମ୍ ନେଇକିରି ଭାବିକିରି ଏସବୁ କରନ୍ତି। ଆଉ ଏଭ୍ରି ଇୟର୍ ଡିଫରେଣ୍ଟ ଡିଫରେଣ୍ଟ ଥାଏ, ମାନେ ଏମିତି ନାହିଁ କି ଏଇ ବର୍ଷ ସେମ୍ ଥିମ୍ କରିଛନ୍ତି ତ ନେକ୍ସଟ ଇୟର୍ ବି ସେମ୍ ଥିମ୍ ଫଲୋ କରିବେ। ତାଙ୍କର ସବୁ ଇୟର୍ ଥିମ୍ସ ଚେଞ୍ଜ କରନ୍ତି। ଏଠି ଗୋଟେ ଲାଷ୍ଟଟା ଶୋଇଛି। ଏ ଛୁଆକୁ ଦେଖିକି ମୁଁ ବହୁତ ଡରି ଯାଇଥିଲି। ଏଇଟା ଗୋଟେ ଛୋଟ ଛୁଆ। ଏଇଠି ଦେଖନ୍ତୁ, ଗୋଟେ ଝିଅ ପିଲାଟା, ତା ମୁଣ୍ଡରେ କେମିତି ହାତୁଡ଼ି ମରା ହେଇଛି। ଆଉ ଉପରେ ବି, ଉପରେ ନା ପୁରା ଇଏ ତାଙ୍କର ଲଗେଇକିରି ସବୁ କିଛି ସେଟିଂସ୍ କରିକିରି, ପ୍ରୋଜେକ୍ଟର ଲଗେଇକିରି ଇଏ କରିଥିଲେ, ମାନେ ମୁଭି ଟାଇପ୍ର, କେମିତି ମର୍ଡ଼ର ହେଉଛି, କେମିତି ସବୁ, ଯେମିତି ଆମର ସ୍କେରି ମୁଭିଜ୍ ନଥାଏ, ସେମିତି। ଦେଖନ୍ତୁ କେମିତି ମାରୁଛନ୍ତି ଲୋକମାନଙ୍କୁ ଛୁରୀରେ। ମୁଭି ପ୍ଲେ କରୁଥିଲେ।
Very nice decoration.
You have to come to the end of the pipe. There's a pipe there. But hang on. Right at the end of the pipe.
So nice.
Oh my God. I really got scared.
Through the door. Touch the door.
Sorry?
Touch the dog.
Touch the dog. Where it is?
The skeleton dog.
Touch it.
That one. No, I'm not gonna do that. I'm really scared.
ଧର। Which one?
Skeleton dog, yeah. Wow, that's really cool. Oh my God. It's really nice.
ଆଜି ହାଲୋୱିନ୍ସଟା ଆକ୍ଚୁଆଲି ବହୁତ ଭଲରେ ଗଲା। ମାନେ ଏତେ ସବୁ ଡେକୋରେସନ୍ସ ଦେଖିକିରି, ଭୂତ ଦେଖିକିରି କେଉଁଠି କେଉଁଠି ଡର ବି ଲାଗିଲା, କେଉଁଠି ଟିକେ ମଜା ବି କଲୁ ଲୋକମାନଙ୍କ ସାଙ୍ଗରେ। ତାଙ୍କ ପାଖକୁ ଯେତେବେଳେ ଯାଇଥିଲୁ ବି ଡେକୋରେସନ୍ ଦେଖିବା ପାଇଁ, ସେମାନେ ସବୁ ଲୁଚିକିରି ବି ଥିଲେ, ବାହାରିକିରି ଆସିଲେ, ଚକୋଲେଟ୍ସ ବି ଦେଲେ ଆମମାନଙ୍କୁ ବି। ତ ବହୁତ ଭଲ ଥିଲା। ଆଉ ଆଜି ୱେଦରଟା ବି ଟିକେ ବେଟର୍ ଥିଲା, ମାନେ ଏତେ ଥଣ୍ଡା ନଥିଲା, ତ ବାହାରେ ୱାକ୍ କରିକି ବି ବୁଲି ହେଉଥିଲା। ଆଉ ତାପରେ ମାନେ ମୁଁ ନା ଆଜି ମାଛ ବନେଇଥିଲି, ମାଛ ବେସର। ତ ବନେଇଲା ବେଳକୁ ଆମ ନେବର ବି ଆସିକିରି ଫାର୍ଷ୍ଟ ଟାଇମ୍ ପାଇଁ ଘର ନକ୍ କରିକି ପଚାରିଲେ କି ଆଉ କ'ଣ ବନଉଛ, ଏତେ ଭଲ ବାସ୍ନା ହେଉଛି। ଆଉ ତାଙ୍କୁ ବି ଖାଇବାକୁ ଇଚ୍ଛା ହେଲା। ତ ରାଇସ୍ ଆଉ ମାଛ ବେସର ବନେଇଥିଲି, ସେଇଟା ଦେଲି। ଆଉ ଇଣ୍ଡିଆନ୍ ହେଇଥିଲେ ତ ଅଲଗା କଥା ହେଇଥାନ୍ତା, ବଟ୍ ସେମାନେ ଗୋରା, ଏଇଠିକାର ହିଁ କେନେଡ଼ିଆନ୍। ତ ସେ କହିଲେ ବି କି ଆସିକିରି ତାଙ୍କୁ ଇଣ୍ଡିଆନ୍ ଫୁଡ଼୍ ବହୁତ ଭଲ ଲାଗେ। ସେମାନେ ଡୋସା ଆଉ ମାଛ, ଚିକେନ୍ ସବୁ କିଛି ଏଇଠି ଯେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟସ୍ ଅଛି ନା, ସବୁ ସେଇଠି ଟ୍ରାଏ ବି କରିଛନ୍ତି। ତ ମୁଁ ବି ତାଙ୍କୁ ଦେଲି, ତ ସେମାନେ thank you note ଛାଡ଼ିଥିଲେ ଆଉ କହିଲେ ବି କି ବହୁତ ଟେଷ୍ଟି ହେଇଥିଲା। ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ସେଇଠି ଫାର୍ଷ୍ଟ ଟାଇମ୍ ଏମିତି ଗୋରାମାନଙ୍କୁ ଖାଇବା ପିଇବାକୁ ଦେବାକୁ। ଆକ୍ଚୁଆଲି ଡର ଲାଗେ, କାରଣ ତାଙ୍କର ଟେଷ୍ଟ ବଡ୍ ଆଉ ଆମର ଟେଷ୍ଟ ବଡ୍ସ କମ୍ପ୍ଲିଟଲି ଡିଫରେଣ୍ଟ। ତାଙ୍କୁ ସ୍ପାଇସି ଆଉ ହଳଦୀ ଖାଇବା ଏଇଗୁଡ଼ାକ ଏତେ ପସନ୍ଦ ନଥାଏ, କିନ୍ତୁ ବାହାରେ ଯାଇକିରି ସେମାନେ ବି ଏଇଠି ରହିକିରି ଏକ୍ସପେରିମେଣ୍ଟ କରିକି ସବୁ କିଛି ଟ୍ରାଏ କରୁଛନ୍ତି ଆଜିକାଲି। ତ ଏଇଠି ତ ସବୁ ପମ୍ପକିନ୍ସ ଗୁଡ଼ାକ କେମିତି ରଖିଛନ୍ତି, ପମ୍ପକିନ୍ସ ଭିତରେ ସବୁ ଲାଇଟ୍ ପକେଇ ଦେଇଛନ୍ତି। ଆଉ ଘରେ ବି ସବୁ ମାନେ ଏଇଠି ପମ୍ପକିନ୍ ଯେମିତି ଅରେଞ୍ଜ ଟାଇପ୍ର ଥାଏ, ତ ପ୍ରାୟ ସେମାନେ ବି ଅରେଞ୍ଜ ଆଉ ପିଙ୍କ କଲର୍ର ହିଁ ଲାଇଟ୍ସ ଲଗାନ୍ତି ଘରେ ବି। ଏବେ ତ ହ୍ୟାଲୋୱିନ୍ ବି ସରିନି, ଏବେ ଖ୍ରୀଷ୍ଟମାସ ଡେକୋରେସନ୍, ତାପରେ ଆମମାନଙ୍କର ସବୁ ଦିୱାଲି ଡେକୋରେସନ୍, ନ୍ୟୁ ଇୟର୍ ଡେକୋରେସନ୍ ସବୁ କିଛି ଷ୍ଟାର୍ଟ ହେଇଯିବ। ତ ଆମେମାନେ ଆପଣଙ୍କୁ ଦେଖାଉଥିବୁ କି କାନାଡ଼ାରେ କ'ଣ କେମିତି ସବୁ ଚାଲିଛି, ଖ୍ରୀଷ୍ଟମାସ ପାଇଁ ବି କେମିତି ଲୋକମାନେ ସବୁ ପ୍ରିପେୟାର କରୁଛନ୍ତି, ଆମେ ଆମ ଘରଟା କେମିତି ଦିୱାଲିରେ ବି ସଜାଉଛୁ, ଆପଣମାନଙ୍କୁ ସବୁ ଦେଖେଇବୁ।
ଦେଖନ୍ତୁ, ଆ ଦେହରେ ଚକୋଲେଟ୍ ଆମେ ଫୁଲ୍ କରିକି ଯାଇଥିଲୁ, ଏବେ ଗୋଟେ ବି ନାହିଁ। ଆମେ ବାହାରକୁ ପଳେଇଥିଲୁ, ତ ଆମେ ଘରକୁ ଆସି ଦେଖିଲା ବେଳକୁ ଖାଲି। ତ ପିଲାମାନେ ଆସିଥିଲେ, ତ ଆମକୁ ନକ୍ ତ କଲେ, ଆମେ ତ ଘରେ ନଥିଲୁ, ତ ଚକୋଲେଟ୍ ନେଇକି ଯାଇଛନ୍ତି।
ଏଠି ଆମେ ପରେ କ୍ୟାମେରାରେ ଦେଖିଲା ବେଳକୁ ଜଣାପଡ଼ିଲା କି ଛୁଆମାନେ ସବୁ ଆସିଥିଲେ ଆଉ ସବୁ ଚକୋଲେଟ୍ସ ବି ନେଇକିରି ଗଲେ, ହ୍ୟାପି ହ୍ୟାଲୋୱିନ୍ ବି ୱିଶ୍ କଲେ। ତ ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣ ଆଗକୁ ବି ଭିଡ଼ିଓ ସେମିତି ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ ଆମ ଭିଡ଼ିଓଟାକୁ। ରହିଲୁ, ଜୟ ଜଗନ୍ନାଥ।